ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ପ୍ରବଳ ଶୀତ ସାଙ୍ଗକୁ ନୟାଗଡ଼ ଜିଲ୍ଲାରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଭିଜିବିଲିଟି କମ୍ ଥିବାରୁ ଲୋକଙ୍କର ଯାତାୟାତ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଲୋକମାନେ ସକାଳୁ ଗାଡ଼ିରେ ଲାଇଟ୍ ଲଗାଇ ଯାଆସ କରୁଛନ୍ତି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିବା ଆଶଙ୍କା ଅଧିକ ଥିବାରୁ ସତର୍କତାର ସହିତ ଗାଡ଼ି ଚାଳନା କରିବା ପାଇଁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ସତର୍କ କରାଇଛି। ସେପରି ଇସ୍ପାତନଗରୀ ରାଉରକେଲା ସହରରେ ମଧ୍ୟ ଶୀତ ସାଙ୍ଗକୁ କୁହୁଡ଼ି ବଢ଼ିବାରେ ଲାଗିଛି। ଏହା ସହିତ ଶୀତୁଆ ପବନର ଲହରୀ ରହିଥିବା ବେଳେ ସହରବାସୀ ସହରର ଅନେକ ଗୁଡ଼ିଏ ପାର୍କରେ ଯୋଗ ସହିତ ନିଜକୁ ସୁସ୍ଥ ରଖିବାର ପ୍ରାତଃ ଭ୍ରମଣ ସହିତ ଶୀତ ପାଗର ମଜା ନେବା ସହିତ ଗରମ ଗରମ ଚାର ମଧ୍ୟ ମଜା ନେଉଛନ୍ତି। କିଏ କୁହୁଡ଼ି ଯୋଗୁଁ ଘରୁ ବାହାରିବାରେ ମୁସ୍କିଲ ହେଉଛି ତ ଆଉ କେଉଁଠି ଯଦି ଆମେ ଦେଖୁଛନ୍ତି ଯେ ସକାଳୁ ସକାଳୁ ଶୀତୁଆ ପାଗର ମଜା ନେବା ପାଇଁ ମଧ୍ୟ ଲୋକମାନେ ରାସ୍ତାକୁ ବାହାରିଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ଏବଂ ପ୍ରାତଃ ଭ୍ରମଣ ମଧ୍ୟ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶୁଭମ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଯଦି ଆମେ ଦେଖିବା ରାଉରକେଲାରେ ଘନ କୁହୁଡ଼ିର ଆସ୍ତରଣ ଏବଂ ଶୀତର ପ୍ରକୋପ ଲୋକମାନେ କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ ପବନ, ନିଶ୍ଚିତ ଭାବେ କହିପାରିବା ଇସ୍ପାତ ନଗରୀ ରାଉରକେଲା ସହରରେ ମଧ୍ୟ ଧୀରେ ଧୀରେ ଶୀତୁଆ ପବନ ସହିତ ବିଭିନ୍ନ ଜାଗା, ବିଭିନ୍ନ ଅଞ୍ଚଳରେ କୁହୁଡ଼ିମୟ ମଧ୍ୟ ହୋଇ ରହିଛି, ଯାହାଫଳରେ ଯାଆସରେ ବାଧାପ୍ରାପ୍ତ ହୋଇଛି। ଏବଂ ଗୋଟେ ପଟେ କହିପାରିବା ଏ ଶୀତୁଆ ପାଗର ମଜା ନେବା ପାଇଁ ସହରବାସୀମାନେ ବିଭିନ୍ନ ଚା ଖଟିରେ ଚା ମଧ୍ୟ ପିଉଛନ୍ତି, ଗରମ ଗରମ ଚାର ମଜା ନେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଆଉ କିଛି ସହରବାସୀ ମାନେ ବିଭିନ୍ନ ପାର୍କ କଥା କୁହନ୍ତୁ, ରାସ୍ତାଘାଟକୁ ସକାଳୁ ସକାଳୁ ଆସି ନିଜକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ ମଧ୍ୟ କରିବା ସହ ବିଭିନ୍ନ ପାର୍କ ଗୁଡ଼ିକରେ ଯୋଗ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ରହିଛୁ ଛେଣ୍ଡ ଛକର ଏକ ପାର୍କ ପରିସର ଭିତରେ ରହିଛୁ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି କିଛି ସକାଳୁ ସକାଳୁ ଏଠି ଯୁବ ସହରବାସୀ ମାନେ ଆସିଥିଲେ, ଫିଟ୍ ରଖିବା ପାଇଁ ଯୋଗ ମଧ୍ୟ କରୁଛନ୍ତି। ଆଉ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଗୋଟେ ପ୍ରକାର ଇସ୍ପାତ ନଗରୀ ରାଉରକେଲା ସହରରେ ଶୀତର ପ୍ରକୋପ ମଧ୍ୟ ବଢିଛି, ଆପଣ ଫିଟ୍ ରଖିବା ସହର କିଭଳି ସବୁ ଆପଣ ମାନେ ସବୁ ଇଏ କରୁଛନ୍ତି ସକାଳୁ ସକାଳୁ ଆସୁଛନ୍ତି?
ନମସ୍କାର, ମୋ ନାଁ ବିଶ୍ୱଜିତ ରାଉତ, ଜଣେ ସମାଜସେବୀ। ଆକ୍ଚୁଆଲି ରାଉରକେଲାରେ ଶୀତର ପ୍ରକୋପ ଖୁବ ଅଛି ଏଇଠି। ଆଉ ନିଶ୍ଚୟ ମୁଁ ଏଇଟା କହିବି ଯେ ଶୀତରୁ ରକ୍ଷା ପାଇବା ଲାଗି ସକାଳୁ ଉଠିକି ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ଆଉ ତା ସହିତ କିଛି ଆକ୍ଟିଭିଟିଜ ମଧ୍ୟ ଦେଖାନ୍ତୁ। କ୍ରିକେଟ ଖେଳିବା ବା କିଛି ସ୍ପୋର୍ଟସ ଆକ୍ଟିଭିଟିଜ ଦେଖାନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ, ସେମାନେ ସୁସ୍ଥ ରହିବେ ଆଉ ନିଜକୁ ଫିଟ୍ ରଖିବା ସହିତ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରଖିବେ। ଶୀତ ସହିତ କେବଳ ଶୀତ ନୁହେଁ, ଶୀତ ସହିତ ଆମ ଏବେ କରୋନା ଟାଇମ୍ ବି ଚାଲିଛି ଆଉ କରୋନା ସମ୍ପୂର୍ଣ୍ଣ ରୂପରେ ଖତମ ହେଇନି। ସେଥିଲାଗି ଆମେ ସମସ୍ତେ ସଚେତନ ରହିବା ନିହାତି ଜରୁରୀ। ଆଉ କରୋନା ପାଇଁ ମୁଁ ଲୋକମାନଙ୍କୁ ଏହି କଥା କହିବି ଯେ ସେମାନେ ନିଜକୁ ସୁସ୍ଥ ରଖିବା ସହିତ କରୋନା ପାଇଁ ନିଶ୍ଚୟ କିଛି ସଚେତନ ହେବା ଦରକାର। କମ୍ପଲସରି ମାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖନ୍ତୁ ଆଉ ନିୟମିତ ହାତ ଧୁଅନ୍ତୁ ଆଉ ସଫାସୁତୁରା ରୁହନ୍ତୁ।
ନିଶ୍ଚିତ ଭାବରେ ନିଜକୁ ଫିଟ୍ ରଖିବା ପାଇଁ ଯୋଗ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଗୋଟେ ପ୍ରକାର କହିପାରିବା ଗତ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ପ୍ରକାରରେ ସହରରେ କୁହୁଡ଼ିମୟ, ଯାହାଫଳରେ ଯାଆସରେ ଟିକେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି।
ନମସ୍କାର, ମୋ ନାଁ ରାଜୁ ନାୟକ, ମୁଁ ଗୋଟେ ସମାଜସେବୀ। କାଲି ଅପେକ୍ଷା ଆଜି କୁହୁଡ଼ି ନାହିଁ, କିନ୍ତୁ କାଲି ଯୋଉ କୁହୁଡ଼ି ଥିଲା ରାଉରକେଲାରେ, ବହୁତ କୁହୁଡ଼ି ଥିଲା, ଯାତାୟାତ ବହୁତ ଅସୁବିଧା ହଉଥିଲା ଲୋକଙ୍କୁ, କିନ୍ତୁ ଆଜି ସେ କୁହୁଡ଼ି ନାହିଁ। ରାତିରେ କିଛି ବର୍ଷା ମଧ୍ୟ ଦେଇଥିଲା, କିନ୍ତୁ ଏବେ ବର୍ଷା ନାହିଁ। ସେ ପିଲାମାନେ ସବୁ ଆସିକି ସକାଳୁ କ୍ରିକେଟ ମଧ୍ୟ ଖେଳୁଛନ୍ତି, କିନ୍ତୁ ତାଙ୍କୁ ଆମେ ସଚେତନ କରୁଛୁ ଯୋଉ କ୍ରିକେଟ ଖେଳୁଛ ଗହଳି କରିକି ଖେଳନି, ନିଜ ନିଜ ଭିତରେ ଡିଷ୍ଟାନ୍ସ ରଖିକି ଖେଳ। ସେଇ ସବୁ କଥା ଆମେ ତାଙ୍କୁ କହିଲୁ ସକାଳୁ ଆସିକି।
ପାଗ କୋହଲା ଥିବାରୁ ଟିକେ ସହରରେ ଶୀତର ମାତ୍ରା ଟିକେ କମିଛି। ଆପଣ ଆସିଥିଲେ ଆଜି ଖେଳିବା ପାଇଁ ପଡ଼ିଆକୁ, କିଭଳି ନିଜକୁ ଫିଟ୍ ରଖିବା ପାଇଁ କଣ ସବୁ ଅବଲମ୍ବନ କରୁଛନ୍ତି?
ଆମେ ଡେଲି ଡେଲି ଆସୁ ଖେଳିବା ପାଇଁ, ସକାଳେ ସନ୍ଧ୍ୟାରେ ଯୋଗ ବି କରୁ। ଆମେ ସକାଳେ ସକାଳେ ମାନେ ପୁରା ଶୀତର ଜିନିଷ ସ୍ୱେଟର ପିନ୍ଧିକି ଆସୁ। ଆଉ ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ ଅଛି, ମାନେ ମସଲା ମସଲା ଜିନିଷ ଟିକେ କମ୍ ଖାଉ। ଆଉ
ଆପଣ ମାନେ ଆସୁଛନ୍ତି ସକାଳୁ ସକାଳୁ, ଗୋଟେ କୁହୁଡି ମଧ୍ୟ ରହି ଦେଖିବାକୁ ମିଳିଛି, ଏତେ କିଛି ଅସୁବିଧା ଆପଣମାନଙ୍କୁ ସହରରେ ଶୀତ ପୋଷାକ ମଧ୍ୟ ପିନ୍ଧିକି ବାହାରୁଛନ୍ତି?
ହଁ, ଟିକେ ଅସୁବିଧା ହଉଛି, ତଥାପି ଆମେ ଚେଷ୍ଟା କରୁଛୁ ଯେମିତି ଯେତେ ବି ହଉ କି ମାନେ ଶୀତରୁ ବଞ୍ଚିବା ପାଇଁ।
ନିଶ୍ଚିତ ତପନ, ସହରବାସୀଙ୍କ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ପାର୍କ ହଉ, ବିଭିନ୍ନ ପଡ଼ିଆରେ ମଧ୍ୟ ଯୋଗ ସହିତ ତା ସହିତ ମଧ୍ୟ ପ୍ରାତଃ ଭ୍ରମଣ ମଧ୍ୟ କରୁଛନ୍ତି। ଏହା ସହ କହିପାରିବା କି ଘରୁ ବାହାରିଲେ ମଧ୍ୟ ସହରବାସୀମାନେ ଗରମ ପୋଷାକ ବ୍ୟବହାର କରୁଛନ୍ତି। ନିହାତି ଭାବରେ ଗୋଟେ ପ୍ରକାର ସହରରେ ଆଗ ଅପେକ୍ଷା ବର୍ତ୍ତମାନ ମଧ୍ୟ ଯଦି କହିବା ପାଗ ମଧ୍ୟ କୋହଲା ରହିଥିଲେ ମଧ୍ୟ ଶୀତର ମାତ୍ରା ଟିକେ କମିଥିଲେ ମଧ୍ୟ ଗତ କିଛି ଦିନ ଧରି ସହରରେ ଶୀତର ମାତ୍ରା ମଧ୍ୟ ବଢିବାରେ ଲାଗିଛି। ତପନ।
ନିଶ୍ଚିତ ଭାବରେ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।